ମୟୁରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଅଧୀନ ଭୀମକୁଣ୍ଡ ନିକଟସ୍ଥ ବୋରିଂ ଜଙ୍ଗଲରେ ଏକ ବିଶାଳକାୟ ଅହିରାଜ ସାପଟିକୁ ଦେଖି ଗ୍ରାମବାସୀମାନେ ତାକୁ ମାରିବା ପାଇଁ ଉଦ୍ୟମ କରିଥିଲେ। ମାତ୍ର ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ସାପଟିକୁ ଉଦ୍ଧାର କରିବା ପରେ ଘଞ୍ଚ ଜଙ୍ଗଲରେ ଛାଡ଼ି ଦେଇଥିଲେ। ଏବଂ ରେଞ୍ଜ ଅଧିକାରୀ ପ୍ରମୋଦ କୁଅଁରଙ୍କ କହିବା ଅନୁଯାୟୀ, ସାପଟିର ଲମ୍ବ 16 ଫୁଟ ଓ ଏହାର ବୟସ ପାଖାପାଖି 4 ବର୍ଷ ହେବ।
ଆରେ ଟାଣିକି ନେଇ ଆସ।